Friends, good morning. Welcome କରୁଛି ମୋର ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ତ ସକାଳୁ ଉଠିକି ମୁଁ ସବୁ କାମ ସାରି ବର୍ତ୍ତମାନ ଫୁଲ ତୋଳି, ତୁଳସୀ ଫୁଲ ଆମର ତ ସବୁଦିନ ସକାଳୁ ତୁଳସୀ ଟିକେ ନିହାତି ତୋଳା ହେବ ଠାକୁରଙ୍କ ପାଇଁ, ଯେହେତୁ ଶାଳଗ୍ରାମ ଅଛନ୍ତି, ସବୁ ଠାକୁର ଲଗାନ୍ତି। ତ ତୁଳସୀ ଫୁଲ ସବୁ ତୋଳି ଦେଇଛି। ଦିଅଙ୍କର ବାସନକୁସନ ସବୁ ଥିଲା, ତାକୁ ମଜାମଜି କରି ବାସି କାମ ଯାହା ବି ଥିଲା, କାଲି ସନ୍ଧ୍ୟାବେଳେ ଏତେ ବର୍ଷା ହେଲା ଯେ କାଲି ରାତିରେ ବାସନକୁସନ ଆଉ କିଛି ମଜା ହେଇପାରିଲାନି। ତ ସବୁ କାମ ସାରିକି ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ କମ୍ପ୍ଲିଟ୍ କରିଦେଇଛି। ତ ବର୍ତ୍ତମାନ ଆଜି ମୋର ଗୋଟେ ବ୍ଲକ୍ର ଗୋଟେ ମିଟିଂ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ତରତର ତରତର ହେଇକି ବାହାରୁଛି। ଏମିତିରେ ବି ମୁଁ 9ଟାରେ ମୁଁ ସବୁ କାମ ସାରିବା ପାଇଁ ଚେଷ୍ଟା କରେ, କିନ୍ତୁ ବର୍ତ୍ତମାନ ଆଜି ଯେହେତୁ ଟ୍ରେନିଂ ଅଛି, ମୋତେ ଆଉ ଟିକେ ଜଲ୍ଦି ଯିବାକୁ ପଡ଼ିବ ବ୍ଲକ୍ରେ। 8ଟାରୁ ଘରୁ ବାହାରିଲେ ମୁଁ 10ଟା ସୁଦ୍ଧା ଚାହିଁଲେ ମୋତେ ସେଠି ପହଞ୍ଚିବାକୁ ପଡ଼ିବ। ତେଣୁ ବ୍ଲକ୍ ଯେହେତୁ 10 12 15 କିଲୋମିଟର ଖଣ୍ଡେ ରହୁଛି, ତେଣୁ ଟିକେ ଆଉ ଟିକେ ଜଲ୍ଦି ବି ମୋତେ କାମ କରିବାକୁ ପଡ଼ିବ। ତ ବର୍ତ୍ତମାନ ଭାତ ମୁଁ ବସେଇ ଦେଇଛି, ଆଉ ତାପରେ ମାଛ କାଲି ଆସିଥିଲା, ଆଉ 2-3 ପିସ୍ ମାଛ ଅଛି। ମାଛ ପୁଅ ପାଇଁ ଯାଉଛି ଟିକେ ବେସର କରିଦେବି, ଆଉ ଯାହା ମୋ ପାଇଁ ଅଳ୍ପ ଟିକେ କ'ଣ କରିବି। ମୋର ସେମିତି କିଛି ନାହିଁ, ମୁଁ ଯାହା ଟିକେ ଖାଇଲେ ବି ଚଳିବ। ତେଣୁ ଭାବୁଛି ଲିମ୍ବ ଫୁଲ ଥିଲା, ତାକୁ ଟିକେ ପିଠଉ କରିଦେବି। ତ ଚାଲନ୍ତୁ ଦେଖିନେବା ଲିମ୍ବ ଫୁଲର ପିଠଉଟା କେମିତି କରିବି।
କଣ କରୁଛୁ କିଲୋ?
ମାଛ ବେସର କରିଦେଇଛି।
ମାଛ ବେସର ଫ୍ରିଜ୍ ଥୋଇଥିଲୁ କାଲି। ବେଶୀ ପାଣି ଦେଇନି।
ସିଝିବ ସୋରିଷ ଲାଗିବ। ଗ୍ୟାସ୍ ସାଉଣ୍ଡ ଯିବ।
ଯୋଉ ଜଳୁନି ଭଲସେ, ସେ କହିଲା ମତେ ଯୋଉଦିନ ଯାଇଥିଲି ଗ୍ୟାସ୍ ଫିଲିଂ କରିବାକୁ, ସେ କହିଲା ଭିତରେ ଗୋଟେ ୱାସର ପଡ଼ିବ, ଏଟା କହିଲା 150 ଟଙ୍କା ପଡ଼ିବ ୱାସରଟା।
ଗ୍ୟାସ୍ ଭଳି ସାଉଣ୍ଡ ଫାଳେ ବି ଜଳୁଛି।
ଫାଳେ ଜଳୁଛି, ଏଟା ଗ୍ୟାସ୍ ଟା ବାକି ତକ ପଳଉଛି ଏପଟ ସାଇଡରୁ।
ହଁ, ଆଉ ସାଉଣ୍ଡ କରୁଛି। ଦେଖିବା ସାଉଣ୍ଡ ପକେଇଦିଅ ନହେଲେ।
ରଣପୁର ଯିବା।
ହଁ, ଇଏ କରିବୁ କଣ ତରକାରୀ କହୁଥିଲି କରିବାକୁ।
ହଁ। କୋଉ ତରକାରୀ?
ଏ ତରକାରୀ ଯୋଉ ସବୁ ପରିବା ପକେଇ, ଲେମ୍ବୁ ପକେଇ ତରକାରୀ ହୁଏ, କିଛି ତରକାରୀ କରିଦେବି, ଟାଇମ୍ ନାହିଁ ମତେ। ଲେମ୍ବୁ ଫୁଲ କଣ ପିଠଉ କରିଦେବି।
କରୁନୁ ଯାହା କରୁଛୁ କର, ଲିମ୍ବ ତ ଖାଇଲେ ଗଲା, ତୋ କଥା କଣ ମିଳିବ କହିଲୁ? ମୋର ତ ମାଛ ତରକାରୀ ହେଇଛି, ଆଉ ତରକାରୀ କଣ ଦରକାର, ଭାତରେ ଗୋଳେଇ ଖାଇଦେବି ମୁଁ ଆକୁ।
ଲିମ୍ବ ଫୁଲ ଟିକେ ପିଠଉ କରିଦେବି ଆଉ ଏଇ ବାଇଗଣ ଫାଇଗଣ ପୋଡ଼ିଦେଲେ ଆଉ କିଛି ଦରକାର ନାହିଁ। ଟାଇମ୍ ମତେ 8:30 ଭିତରେ ଛାଡ଼ିବି ନେଇକିରି।
କୋଉଠି 8:30ରେ ପଳେଇବୁ ତୁ?
ହଁ।
ମାନେ 10ଟାରେ ତ ସେଠି ପହଞ୍ଚିବାର ଅଛି।
10ଟାରେ ସେଠି ମାନେ ଏଠି ଅଟୋ ଆସିବ।
ନାଇଁ ନାଇଁ, ଏକଥା କଣ, ମୁଁ ସେଠି 10ଟାରେ ପହଞ୍ଚିବାର ଅଛି, ମୁଁ ହେଲେ ତୁ ଘରୁ 10ଟାରୁ ବାହାରିବୁ ବୋଲି।
ହଁ, ମୁଁ ସେଠି ପହଞ୍ଚିବି କେତେଟାରେ? 11ଟାରେ। କାଲି ପହଞ୍ଚିବାକୁ 10ଟା।
ଏବେ କେତେଟା ହେଲାଣି? 7ଟା ବାଜିବଣି, 7ଟା ବାଜିବଣି ଏବେ। ମୁଁ ଆଇଲା ବେଳକୁ 7ଟା ଯାଉଛି ମୁଣ୍ଡା।
ଗାଧେଇକି ଆସି ଠାକୁରଙ୍କ କାମ କରିଦେଇକି ଅଧା।
କରିଦେଇଛୁ ଟି? ହଁ, କରିଦେଇଛୁ ତ।
ମାରିଦେଇଛି। ତୁ ଗାଧେଇ
ମତେ କେତେ ସମୟ ଲାଗିବ କରିବାକୁ? ମୁଁ ଆସିକି ଖାଇଦେବି ସାଙ୍ଗେ ସାଙ୍ଗେ ଗାଧେଇକି ଅଛି।
ଗାଧେଇକି।
ରହ, ବସି ପଡ ଟିକେ ଫ୍ୟାନ୍ ଧାଇଁକି ଆଇଛୁ, ମତେ ହାଲିଆ ଲାଗୁନି।
ଠାକୁର ପୂଜା ସରିଗଲା କି ପୁଅ? ଯାଉଛି। ତ ଲିମ୍ବ ଫୁଲକୁ ମୁଁ ଏଠି ଶୁଖେଇକି ରଖିଦେଇଥିଲି ଡବାରେ ଷ୍ଟୋର୍ କରିକି। ଏବେ ଆମେ ଶୁଖିଲା ଲିମ୍ବ ଫୁଲ ନେଇଯିବା। ଏଠି ମୁଁ କିଛି ଆଳୁ ଗ୍ରେଟ୍ କରିକି ନେଇଯାଇଛି। ପିଆଜ, ଶୁଖିଲା ବେସନ ଟିକେ ନେବ। କିଛି ସୋରିଷ ବଟା, ଟିକେ ଦେଇଦେବା ଲୁଣ, ଟିକେ ହଳଦୀ।
ହେଇଗଲାଣି?
ହଁ, ପଡ଼ିଗଲା। ଭାତ ବାଢ଼ି ଦଉଛି।
ଭୋକ ଗଲାଣି, ଗଲା ଭାତ ବାଢ଼ି ଦଉଛି। ଜବର ଜୋର ଭୋକ ନାହିଁ, ବାଢ଼େ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଭାବୁନି।
ଦଉନୁ। କଣ ଖାଉଛୁ ଆଜି?
ତ ବାଇଗଣ ପୋଡ଼ା ଆଉ।
ଦାସ, କେତେଟା ହେଲା ସମୟ ପୁଅ?
8ଟା।
8 ବାଜିଲାଣି।
ହୁଁ, ବେଗି ଖା।